ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ଗ୍ରାମ ପଞ୍ଚାୟତ ଖାଇପଡ଼ିଆ ଗ୍ରାମରେ ଥିବା ଆଦିଶକ୍ତି ପୀଠରେ ଏକ କୃଷକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ଯୁବ ବିଜେପି ସଂଗଠକ ହିମାଂଶୁ ମହାନ୍ତି ଯୋଗଦାନ କରି ନିକଟ ଚାଷ ଜମିରେ ଚାଷ କରି ଧାନ ବୁଣି ଅନୁକୂଳ କରିଥିଲେ। ଚାଷୀ ନେତା କୃପାସିନ୍ଧୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବିଜେପି ଯୁବ ସଂଗଠକ ହିମାଂଶୁ ମହାନ୍ତି, କଟକ ଲୋକସଭା ସଦସ୍ୟଙ୍କ ପ୍ରତିନିଧି, ଗ୍ରାମୀଣ ଖାଉଟି ଭଣ୍ଡାର କୋର୍ଡିନେଟର ରଞ୍ଜନ ମହାରଣା, ଆଇନଜୀବୀ ଅଶୋକ ସାର୍, ଚାଷୀ ନେତା କୃପାସିନ୍ଧୁ ଦାସ, ବହୁ ସଂଖ୍ୟାରେ ଚାଷୀ ଓ ମହିଳା ଯୋଗଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜନ୍ମଦିନ ଆଜି ପରଶୁରାମ ଯେତେବେଳେ ଜନ୍ମ ହୋଇଥିଲେ ଏବଂ ସେଇ ଦିନକୁ ଆମେ ଆଜି ଅକ୍ଷି ତୃତୀୟା ଭାବରେ ପାଳନ କରୁଛେ। ମୋର କହିବାର କଥା, ଆଜି ଅକ୍ଷିମୁଠି ଆମେ ପକେଇଛେ, ସମସ୍ତେ ଏକାଠି ହେଇଛେ ଏବଂ ସମସ୍ତେ ସବୁ କିଛି ଟିକେ ଟିକେ କହିଲେଣି। ମୁଁ ଦୁଇ ପଦ କହିବି, କାରଣ ସମସ୍ତେ ସବୁ କଥା କହିସାରିଲେଣି। ଏ ଯେଉଁ ଜୈବିକ ସାର କ'ଣ, ଜୈବିକ ସାର ହେଲେ କ'ଣଟା ଆମର ବେନିଫିଟ୍ ହେବ, କ'ଣ ବେନିଫିଟ୍ ହେବନି। ଆମେ ଅର୍ଗାନିକ୍ ପ୍ରଡ଼କ୍ଟ କେବେ କେହି ଖାଇପାରୁନେ ନାହିଁ। ଆମେ ସବୁବେଳେ ସାର ଖାଉଛେ, ଯାହାଫଳରେ ଆମ ରୋଗାକ୍ରାନ୍ତ ହେଉଛେ। ଧାନ ଖାଆନ୍ତୁ, ପନିପରିବା ଖାଆନ୍ତୁ, ଯାହା ଖାଉଛେ ଆମେ ରୋଗାକ୍ରାନ୍ତ ହେଉଛେ। ସେଥିପାଇଁ ଆମେ ଜୈବିକ ସାର ପ୍ରୟୋଗ କରିବା ନିହାତି ଆବଶ୍ୟକ। ଦ୍ୱିତୀୟ କଥା ହେଉଛି, ଏ ଅଞ୍ଚଳକୁ ବିକାଶ କରିବାକୁ ହେଲେ ଆମର ଯଦି କେଉଁ ଭାଇମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ କି କେଉଁ ଭଉଣୀମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ କୋଲ୍ଡ ଷ୍ଟୋର କି ଡିହାଇଡ୍ରେସନ୍ ମେସିନ୍ ପକେଇଲେ ମୁଁ ତାଙ୍କୁ 50% ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଉଛି। ଏବଂ ଏ ଗଭର୍ଣ୍ଣମେଣ୍ଟର ଏଇଟା ଆହ୍ୱାନ ଅଛି। ଏ ଗଭର୍ଣ୍ଣମେଣ୍ଟର ଆହ୍ୱାନକୁ ମୁଁ ତାଙ୍କ ଆଗରେ ସାଙ୍ଗରେ ମିଶିବି ଏବଂ ଯେତେ ଆଗକୁ ଯିବେ ତାଙ୍କ ସାଙ୍ଗରେ ସାହାଯ୍ୟ କରିବି। ଆଉ ଗୋଟେ କଥା ରହୁଛି ମା ମାନଙ୍କ ପାଇଁ। ମା ମାନେ ଯଦି ଏକାଠି ହେଇଛନ୍ତି, ଏବେ ଅଣ୍ଟା ଭିଡ଼ିଛନ୍ତି ହିମାଂଶୁ ସାଙ୍ଗରେ ରହିବା ପାଇଁ, ହିମାଂଶୁଙ୍କର ଆଗ ସ୍ୱରକୁ ଆଗକୁ ନେବା ପାଇଁ, ସେଥିପାଇଁ ପ୍ରତିଟି ପଞ୍ଚାୟତରେ ମୁଁ 50,000 ଲେଖା ଲୋନ୍ ଦେବି ଏବଂ ତାଙ୍କଠାରୁ ନେବି। ଆଉ ତା ଦ୍ୱାରା ସେ ଯେଉଁ ପ୍ରଡ଼କ୍ଟଟିକି କରିବେ, ସେଟାକୁ 10 ଜଣଙ୍କ ମାଧ୍ୟମରେ ତାଙ୍କୁ ଲୋନ୍ ଦିଆଯିବ ଏବଂ ସେ ଲୋନ୍କୁ କେମିତି ନିଆଯିବ ତାହା ମ୍ୟାଡ଼ାମଙ୍କ ମାନଙ୍କ ପାଖରେ ବସିଲେ ମୁଁ ତାଙ୍କୁ ଜଣେଇଦେବି। ଏବଂ ତାଙ୍କ ଯେଉଁ ମାନେ ଧାରା ରଖିଛନ୍ତି, ମୁଁ ଭାବୁଛି ଯଦି ସେ ଘଣା ତେଲ ପକାନ୍ତି, ତାଙ୍କୁ ମାର୍କେଟିଂ ଆମେ କରିଦେବୁ। ସେ କୌଣସି ମାର୍କେଟିଂ କରିବା ତାଙ୍କ ଯେଉଁ ଟେନସନ୍ ଅଛି, ସେ ଟେନସନ୍ଟାକୁ ଆମେ ନେଇନେବୁ।
ଚାଷୀମାନଙ୍କୁ ରାସାୟନିକ ସାର ବଦଳରେ କିପରି ଅର୍ଗାନିକ ସାର ବ୍ୟବହାର କରାଯିବ, ସେ ବିଷୟରେ ପରାମର୍ଶ ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଚାଷ ପାଇଁ ପାଣିର ସୁବ୍ୟବସ୍ଥା କରାଯାଇପାରିବ ବୋଲି ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ଚାଷୀ ଯୋଗଦାନ କରିଥିଲେ। ଗ୍ରାମୀଣ ଖାଉଟି ଭଣ୍ଡାର ତରଫରୁ ଫାର୍ମର ଆଇଡି କାର୍ଡ ବଣ୍ଟନ କରାଯାଇଥିଲା। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।